ଓଡ଼ିଶାରେ ପୁଣି ଲାଗୁ ହେବାକୁ ଯାଉଛି ଲକଡାଉନ। ଘରେ ବନ୍ଦୀ ହୋଇ ରହିବେ ଲୋକେ, ଆଉ ବାହାରକୁ ବାହାରିବାକୁ ହେବ ବାରଣ। କାରଣ ଏବେ ଓଡ଼ିଶାକୁ ମଧ୍ୟ କରୋନା ଭୟ ଘାରିଛି, ଆଉ ଅନ୍ୟପଟେ ଆସୁଛି ରଥଯାତ୍ରା। ରଥଯାତ୍ରା ପରେ ଲକଡାଉନ ସଟଡାଉନ ନେଇ ଆଶଙ୍କା କରାଯାଉଛି। ସେତିକି ବେଳେ ଯେତିକି ବେଳେ ଆନ୍ଧ୍ରରେ କୋଭିଡ ପାଇଁ 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 8 ଜଣଙ୍କ କରୋନା ପଜିଟିଭ ଚିହ୍ନଟ ହୋଇଛି। ଓଡ଼ିଶାରେ ରଥଯାତ୍ରା ଥିବା କାରଣରୁ ବହୁ ରାଜ୍ୟରୁ ଲୋକମାନେ ଓଡ଼ିଶା ଆସିବେ, ଆଉ ଓଡ଼ିଶାରେ କରୋନା ଆତଙ୍କର ମଧ୍ୟ ଆଶଙ୍କା ସୃଷ୍ଟି ହେବ, କରୋନା ପଜିଟିଭ ଚିହ୍ନଟ ହେବ। ଆଉ ଦିନ କେଇଟା ପରେ ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଥିବାରୁ କୋଭିଡ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସୀମାନ୍ତ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ, ଲକ୍ଷଣ ଥିଲେ ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗର ଚେତାବନୀ। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କରୋନା ପଜିଟିଭ ଚିହ୍ନଟ ହୋଇନଥିବା ବେଳେ କୋଭିଡ ନିୟମାବଳୀକୁ ପାଳନ କରିବା ଲାଗି ଓଡ଼ିଶାର ସୀମାନ୍ତ ଜିଲ୍ଲା ସହ ଅନ୍ୟ ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାର ପ୍ରମୁଖ ଚିକିତ୍ସାଳୟରେ କୋଭିଡ ଟେଷ୍ଟ କରାଯାଉଛି। ପଡ଼ୋଶୀ ରାଜ୍ୟଗୁଡ଼ିକରୁ ଲୋକଙ୍କ ଯିବା ଆସିବା ଲାଗି ରହିଛି। ତେବେ ଯେଉଁମାନଙ୍କର କୋଭିଡ ଲକ୍ଷଣ ରହିଛି, ସେମାନେ ନିକଟସ୍ଥ ହସ୍ପିଟାଲରେ ପରୀକ୍ଷା କରାଇ ନେବା ଉଚିତ ବୋଲି କୁହାଯାଇଛି। ତେବେ କେବଳ ଆନ୍ଧ୍ର ନୁହଁ, ତାମିଲନାଡୁର କୋଏମ୍ବାଟୁରର ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଯଦିଓ ଏହା କିଛି ମାତ୍ରାରେ ହୋଇଛି, ତଥାପି ଲୋକଙ୍କୁ ପୂର୍ବ ଭଳି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏସବୁ ସଂକ୍ରମଣ କୋଭିଡର ନୂଆ ପ୍ରଜାତି ପାଇଁ ହୋଇଛି କି ନାହିଁ, ତାହା ଜାଣିବାକୁ ବେଶ କିଛି ସମୟ ଲାଗିବ। ରିପୋର୍ଟ, ପ୍ରତିଦିନ ଟିଭି।